ଟାଟା ପାୱାର ଅତିରିକ୍ତ ସୁରକ୍ଷା ଜମା ନୋଟିସ୍ ପ୍ରତ୍ୟାହାର ଦାବି କରିଛି ଖୋର୍ଦ୍ଧା ଓକିଲ ସଂଘ। ଟିପିସିଓଡିଏଲ୍ ଦ୍ୱାରା କରାଯାଇଥିବା ଦାବି ଅନୈତିକ ଏବଂ ବେଆଇନ ବୋଲି ଗୁରୁବାର ଖୋର୍ଦ୍ଧା ବାର୍ ଆସୋସିଏସନ ସଭାପତି ଅଧିବକ୍ତା ଜୀବନଜ୍ୟୋତି ମିଶ୍ର ବାର୍ ଆସୋସିଏସନ କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ସାମ୍ବାଦିକ ସମ୍ମିଳନୀରେ ସଭାପତି ତଥ୍ୟ ଉଠାଇଛନ୍ତି ଯେ ଟିପିସିଓଡିଏଲ୍ ଅବୈଧ ଏବଂ ମନମୁଖୀ ଭାବରେ ତାର ଗ୍ରାହକଙ୍କଠାରୁ ଶୁଳ୍କ ସଂଶୋଧନ ନକରି ଅତିରିକ୍ତ ସୁରକ୍ଷା ରାଶି ଦାବି କରୁଛି ଏବଂ ନିର୍ଦ୍ଧାରିତ ସମୟ ମଧ୍ୟରେ ଉକ୍ତ ରାଶି ପୈଠ ନକରି ବିଦ୍ୟୁତ୍ ଯୋଗାଣ ବିଚ୍ଛିନ୍ନ କରିବା ପାଇଁ ଗ୍ରାହକମାନଙ୍କୁ ଯେଉଁ ଚରମ ବାଣୀ ଦେଇଛି, ତାହା ଗ୍ରହଣୀୟ ନୁହେଁ। ଏହା ଉଲ୍ଲେଖ କରିବା ଗୁରୁତ୍ୱପୂର୍ଣ୍ଣ ଯେ ଗତ କିଛି ବର୍ଷ ମଧ୍ୟରେ ବିଦ୍ୟୁତ୍ ଯୋଗାଣ କର୍ତ୍ତୃପକ୍ଷ କିମ୍ବା ସରକାର ଦ୍ୱାରା ଶୁଳ୍କ ସଂଶୋଧନ କରାଯାଇ ନାହିଁ। ଏହି ପରିସ୍ଥିତିରେ ଖୋର୍ଦ୍ଧା ଜିଲ୍ଲା ଓକିଲ ସଂଘ ଏହି ଘଟଣାକୁ ଗମ୍ଭୀରତାର ସହ ନେଇଛି ଏବଂ ସ୍ଥାନୀୟ ଜନସାଧାରଣଙ୍କ ସ୍ୱାର୍ଥ ପାଇଁ ଟିପିସିଓଡିଏଲ୍ ଦ୍ୱାରା ମନମୁଖୀ କାର୍ଯ୍ୟ ବିରୋଧରେ ଆନ୍ଦୋଳନ କରିବାକୁ ନିଷ୍ପତ୍ତି ନେଇଛି। ଶୁକ୍ରବାରଠାରୁ ଆନ୍ଦୋଳନ ଆରମ୍ଭ କରାଯିବାକୁ ଶ୍ରୀ ମିଶ୍ର କହିଥିବା ବେଳେ ଆଜି ଓକିଲ ସଂଘ ପକ୍ଷରୁ ଖୋର୍ଦ୍ଧା ବିଦ୍ୟୁତ୍ ବିଭାଗ ନିର୍ବାହୀ ଯନ୍ତ୍ରୀଙ୍କୁ ଦାବିପତ୍ର ଦିଆଯାଇଛି। ଭବିଷ୍ୟତରେ ସାଧାରଣ ଜନତା, ବୁଦ୍ଧିଜୀବୀ ଏବଂ ସ୍ଥାନୀୟ ବିଭିନ୍ନ ସଂଗଠନକୁ ନିଜ ସହିତ ନେବାକୁ ନିଷ୍ପତ୍ତି ନେଇଛି ଓକିଲ ସଂଘ। ଏହି ସାମ୍ବାଦିକ ସମ୍ମିଳନୀରେ ସଂଘ ସମ୍ପାଦକ କ୍ଷୀରୋଦ ମୋହନ ସ୍ୱାଇଁ ସହ ବରିଷ୍ଠ ଅଧିବକ୍ତାମାନେ ଉପସ୍ଥିତ ଥିଲେ। ପୂର୍ବରୁ ଖୋର୍ଦ୍ଧା ଓକିଲ ସଂଘ ସାଧାରଣ ପରିଷଦ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଥିବା ସଭାପତି ଶ୍ରୀ ମିଶ୍ର କହିଛନ୍ତି। ଖୋର୍ଦ୍ଧାରୁ ସୈୟଦ ଲିଆକତ ଅଲିଙ୍କ ରିପୋର୍ଟ, ଆବାଜ ଓଡ଼ିଶା।
ଖୋର୍ଦ୍ଧା ଜିଲ୍ଲା ଏଇ ଯେଉଁ ସାମ୍ବାଦିକ ସମ୍ମିଳନୀ କରୁଛି, ତାର ମୂଳ କାରଣ ହେଉଛି ଟିପିସିଓଡିଏଲ୍ ଯେଉଁ ମନ ଇଚ୍ଛା ଆଡ଼ିସନାଲ୍ ସିକ୍ୟୁରିଟି ଚାର୍ଜେସ୍ ସବୁ ବିଦ୍ୟୁତ ଉପଭୋକ୍ତାଙ୍କ ଉପରେ ଲଦି ଦେଇଛି, ତାର ବିରୋଧ କରି ଗତକାଲି ଖୋର୍ଦ୍ଧା ଜିଲ୍ଲା ଓକିଲ ସଂଘ ସାଧାରଣ ସଭାରେ ଏହି ନିଷ୍ପତ୍ତି ନେଇଛି ଯେ ଏହି ଅଗଣତାନ୍ତ୍ରିକ ଏବଂ ମନ ଇଚ୍ଛା ଟିକସ କରିଥିବା ବିଦ୍ୟୁତ ସଂସ୍ଥାକୁ ସମ୍ପୂର୍ଣ୍ଣ ଭାବେ ଆନ୍ଦୋଳନାତ୍ମକ ପନ୍ଥାରେ ବିରୋଧ କରାଯିବ। କାରଣ ଏଇ ଯେଉଁ ଆଇନ ଲାଗୁ ହୋଇଛି, ଏହା ମେଣ୍ଟେନେବୁଲ୍ ନୁହଁ। ଓଡ଼ିଶା ଅଫିସିଆଲ ଗେଜେଟ୍, ଯେଉଁଟା ଓଡ଼ିଶା ଇଲେକ୍ଟ୍ରିସିଟି ରେଗୁଲେସନ୍ କମିଶନ, ଭୁବନେଶ୍ୱର ଆକ୍ଟ ଅନୁସାରେ 52, the security deposit amount shall be modified in time with contract demand. ତେଣୁ ଏଇଟା ସିଏ କରିପାରିବେ, କିନ୍ତୁ ସବଜେକ୍ଟ ଟୁ କଣ୍ଡିସନ୍। ଆମକୁ ତାରିଫର ନୋଟିସ୍ ସେମାନେ ଦେବେ। ତା ଆଗରୁ 53 ଅନୁସାରେ ସେମାନେ ଆମକୁ ଜଣେଇବେ। ଗତ 3 ବର୍ଷ ଧରି ଟିପିସିଓଡିଏଲ୍ କୌଣସି ନୋଟିସ୍ କୌଣସି ଉପଭୋକ୍ତାଙ୍କୁ ଦେଇନାହିଁ। ତେଣୁ ଆମ୍ଭେ ଏଇ ଯେଉଁ ମନ ଇଚ୍ଛା ଟିକସ ଲାଗୁ କରିଛନ୍ତି, ଏହାକୁ ବିରୋଧ କରୁଛୁ ଏବଂ ଏ ଟିକସ ପ୍ରତ୍ୟାହାର କରିବା ପାଇଁ ଦାବି କରୁଛୁ ଏବଂ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରୁଛୁ, କେହି ଏ ଆଡ଼ିସନାଲ୍ ସିକ୍ୟୁରିଟି ଚାର୍ଜେସକୁ ଦିଅନ୍ତୁ ନାହିଁ ଏବଂ ସବୁ ସ୍ଥାନରେ, ସବୁ ଫୋରମରେ ବିରୋଧ କରନ୍ତୁ। ଆମେ ମଧ୍ୟ ଆଗ୍ରହ କରୁଛୁ, ଖୋର୍ଦ୍ଧାର ଅନ୍ୟ ସମସ୍ତ ସଂଘ, ବୁଦ୍ଧିଜୀବୀ, ବରିଷ୍ଠ ନାଗରିକ ମଞ୍ଚ, ବଣିକ ସଂଘ, ସାମ୍ବାଦିକ ସଂଘ, ମୋଟର ମାଲିକ ସଂଘ ଏବଂ ମୋଟର କର୍ମଚାରୀ ସଂଘ, ସାହିତ୍ୟ ସଂସଦ, ଜଗନ୍ନାଥ କଳା ପରିଷଦ, ଝାଡ଼ୁଦାର ସଂଘ ଏବଂ ଯେତେ ପ୍ରକାର ସଂଘ ଅଛି, ସମସ୍ତଙ୍କୁ ଅନୁରୋଧ କରୁଛୁ, ଆସନ୍ତୁ, ଏକାଠି ହୁଅନ୍ତୁ, ଖୋର୍ଦ୍ଧା ଓକିଲ ସଂଘ ସାଙ୍ଗରେ କାନ୍ଧକୁ କାନ୍ଧ ମିଳାଇ ଆନ୍ଦୋଳନରେ ଯୋଗ ଦିଅନ୍ତୁ ଏବଂ ଏ ଯେଉଁ ମନ ଇଚ୍ଛା ଟିକସ ଲାଗୁ କରିଛି ଟିପିସିଓଡିଏଲ୍, ତାକୁ ସମସ୍ତେ ବିରୋଧ କରନ୍ତୁ ଏବଂ ଖୋର୍ଦ୍ଧାରୁ ପ୍ରତି ସ୍ତରରେ ଏ ବିରୋଧ ଆସୁ, ଯାହାଫଳରେ କି ଏ ଅଗଣତାନ୍ତ୍ରିକ ଟିକସ ସେ କମ୍ପାନୀ ପ୍ରତ୍ୟାହାର କରିବ।